ଫାର୍ମ ସକ୍ସେସ୍ ଗ୍ରୁପର ନିର୍ଦ୍ଦେଶକ ଥିଲେ। ଆଉ କିଛି ମାସ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ। ହେଲେ କିଏ ବା ଜାଣିଥିଲା, ଯାହାକୁ ଜୀବନସାଥୀ କରିବାକୁ ଭାବିଥିଲେ ସେ ହିଁ ତାଙ୍କ ଜୀବନ ନେଇଗଲେ। ବହୁ ଚର୍ଚ୍ଚିତ କେତନ ଅଗ୍ରୱାଲ ହତ୍ୟାକାଣ୍ଡକୁ ସାକାର କରିବାକୁ ତାଙ୍କ ବାନ୍ଧବୀ ସିଆ ଓ ସିଆର ପ୍ରେମିକ ଚେତନ ଚୌଧୁରୀ ମିଶି ପୁରା ଷଡ଼ଯନ୍ତ୍ର କରିଥିଲେ। ଟ୍ରେକିଂ ବେଳେ ପଡ଼ିଯାଇ ମୃତ୍ୟୁବରଣ କରିଥିବା ଘଟଣା ଯେ ସାଂଘାତିକ ହତ୍ୟାକାଣ୍ଡ ଥିଲା, ସେ ଖୁଲାସା ପରେ ସବୁଠି ହଇଚଇ। ଜୁନ୍ 18 ସିଆ ଗୋଏଲଙ୍କ ସହ ପୁନେ ପାଖ ଲୋହାଗଡ଼ ଦୁର୍ଗରେ ଟ୍ରେକିଂ ପାଇଁ ବାହାରିଥିଲେ କେତନ। ଆଉ ସିଆ ଓ ତାଙ୍କ ପ୍ରେମିକ ଚେତନ ତାଙ୍କୁ 400 ଫୁଟ ତଳ ଖାଇକୁ ଠେଲି ଦେଇଥିଲେ। ଜୁନ୍ 20ରେ ଥିଲା ସିଆଙ୍କ ଜନ୍ମଦିନ। ସିଆ ଓ କେତନଙ୍କ ନିର୍ବନ୍ଧ ସରିଥିଲା। ଚଳିତ ବର୍ଷ ଶେଷ ଆଡ଼କୁ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ। ପରିବାର ଲୋକେ ବି ରାଜସ୍ଥାନରେ 17 କୋଟି ଟଙ୍କାର ଏକ ମହଲ ବୁକ୍ କରିଥିଲେ। ଆଉ ନଭେମ୍ବରରେ ଉଦୟପୁରକୁ ଅତିଥିଙ୍କ ଯିବା ଲାଗି ଦୁଇଟି ବିମାନର ବ୍ୟବସ୍ଥା ବି କରିଥିଲେ। ଫେବୃଆରୀରେ ହୋଇଥିଲା ଉଭୟଙ୍କ ନିର୍ବନ୍ଧ। ତେବେ ବିବାହକୁ ଆଉ ବର୍ଷେ ଘୁଞ୍ଚାଇବାକୁ ଚାହୁଁଥିଲେ ସିଆ। କେତନଙ୍କୁ ଲୋହାଗଡ଼ ଦୁର୍ଗକୁ ବାରମ୍ବାର ଯିବାକୁ ଜିଦି କରୁଥିଲେ ସିଆ। ମେ 31ରେ ଥରେ ଯାଇଥିଲେ। ଏହାପରେ ଜୁନ୍ 4ରେ ବାହାରିଥିଲେ, କିନ୍ତୁ କେତନଙ୍କ ମା ମନା କରିଥିଲେ। ଜୁନ୍ 14ରେ ବି ଠେଲି ହତ୍ୟା ଉଦ୍ୟମ କରିଥିଲେ ସିଆ, ହେଲେ କେତନ ବର୍ତ୍ତିଗଲେ। ପଚାରିବାରୁ ସାପକୁ ଦେଖି ସେ କେତନକୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ଆଉ ଶେଷରେ ଫାଇନାଲ ମର୍ଡର ପ୍ଲାନ୍ ଜୁନ୍ 18ରେ ହେଲା।
देखिए, दोनों बिजनेस फैमिलीज हैं। मार्केट यार्ड पूना सिटी में जो है, वहाँ पे दोनों के बिजनेस हैं और हमने अभी तक वो जो भी हमें टेक्निकल हमारे सोर्सेज हैं, जिसमें हम CDR, IPDR analysis करते हैं, CCTV check करते हैं, हमारे कुछ गोपनीय सूत्र हैं और उनके रिश्तेदारों के जवाब हैं और उनके आगे जो साक्षीदार हमें वहाँ पे जो वस्तु स्थिति दिखाई दी है, इस सब के आधार पे ये जो गुनाह है वो डिटेक्ट होकर सामने आया।
ପୋଲିସକୁ ବିଭ୍ରାନ୍ତ କରିବାକୁ ସିଆ କହିଥିଲେ, ଫଟୋ ଉଠାଇବା ବେଳେ କେତନଙ୍କ ଗୋଡ଼ ଖସି ଯାଇଥିଲା। କିନ୍ତୁ ତଦନ୍ତରେ ଅସଲ କଥା ଧରାପଡ଼ିଗଲା, କାରଣ କେତନ ଥିଲେ ଅନୁଭବୀ ଟ୍ରେକର। ସେ ଲୋହାଗଡ଼ ଦୁର୍ଗକୁ ଅନେକ ଥର ଯାଇଥିଲେ ଆଉ ପୁରା ରୁଟ୍ ସହ ପରିଚିତ ଥିଲେ। ତଦନ୍ତରେ ଚମକାଇଲା ଭଳି କଥା ପଦାକୁ ଆସିଛି। ଗଲା 6 ମାସ ଭିତରେ ପ୍ରେମିକ ଚେତନ ସହ 238 ଘଣ୍ଟା କଥା ହୋଇଥିଲେ ସିଆ। ପ୍ରାୟ 2000ରୁ ଅଧିକ ଥର କଲ୍ କରିଥିଲେ। ନିର୍ବନ୍ଧ ପୂର୍ବରୁ କେତନକୁ ମାରିବାକୁ ଉଭୟ କରିଥିଲେ ଷଡ଼ଯନ୍ତ୍ର, ହେଲେ ଫେଲ୍ ମାରିଥିଲା। ବିବାହ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଚେତନ ସହ ନିରନ୍ତର ସମ୍ପର୍କରେ ଥିଲେ ସିଆ। ବିବାହକୁ ଏଡ଼ାଇବାକୁ ଯେତେ ଫନ୍ଦି କରିଥିଲେ ବି କାଳେ କାଟୁ କରିବନି, ସେଇଆ ଭାବି ସିଆ କେତନକୁ ମାରିବାକୁ ଏଭଳି ଚକ୍ରାନ୍ତ କଲେ। କାରଣ ବିବାହ ପାଇଁ ମନା କରି ପରିବାରକୁ ଅସୁଖୀ କରିବାକୁ ଚାହୁଁନଥିଲେ ସିଆ। ଏକ CCTV footage ଏ ରହସ୍ୟ ଓଗାଳିବାରେ ବେଶ୍ ସାହାଯ୍ୟ କଲା ପୋଲିସକୁ। ଜୁନ୍ ମାସରେ ପ୍ରବଳ ଖରାରେ ଦୁର୍ଗର ଟିକେଟ୍ କାଉଣ୍ଟରରେ ଜ୍ୟାକେଟ୍ ପିନ୍ଧି ମୁହଁ ଘୋଡ଼ାଇଥିବା ବ୍ୟକ୍ତିକୁ ପୋଲିସ ସନ୍ଦେହ ସ୍କାନରକୁ ନେଇଥିଲା। ଆଉ ସେ ଚେତନ ଥିଲା ବୋଲି ପୋଲିସ ଚିହ୍ନଟ କରିଥିଲା। ସବୁଠୁ ବଡ଼ କଥା ହେଲା, ମର୍ଡର ଦିନ କାଳେ ତାହାର ଲୋକେସନ ଜଣାପଡ଼ିବ, ସେଥିପାଇଁ ଚତୁରତାର ସହ ନିଜ ଫୋନ୍ ଅଫିସରେ ଛାଡ଼ି ଦେଇଥିଲା। ଏହା ସହ ନିଜ ନେଟ୍ ବି ଅଫ୍ କରିଦେଇଥିଲା ଚେତନ। ତା ଫୋନ୍ରେ ନେଟ୍ ସକାଳ 7ଟାରୁ ସନ୍ଧ୍ୟା 5ଟା 40 ଯାଏଁ ଅଫ୍ ଥିଲା। ଆଉ ଜଣେ ସହକର୍ମୀଙ୍କ ଫୋନ୍ ସାଙ୍ଗରେ ନେଇଥିଲା। ସେଦିନ ଚେତନ ଫୋନ୍କୁ ଯେତେ କଲ୍ ଆସିଥିଲା, ତାକୁ ଅଫିସ କର୍ମଚାରୀ ଉଠାଇଥିଲେ। ଏସବୁ ଦିଗ ପୋଲିସର ସନ୍ଦେହକୁ ବଳବତ୍ତର କରିଥିଲା। ମର୍ଡର ଦିନ କେତନ ଓ ସିଆ ଏକାଠି ବୁଲୁଥିବା ବେଳେ ଚେତନ ସେମାନଙ୍କ ପିଛା କରିଥିଲା। ସର୍ଟସ ଓ ହୁଡି ପିନ୍ଧିଥିଲା। ନିଜ ମୁହଁକୁ ଏମିତି ଘୋଡ଼ାଇଥିଲା ଯେ ଦେଖି ହେଉନଥିଲା। ଆଉ ଏକ ଫୁଟେଜରୁ ଜଣାପଡ଼ିଛି, ସିଆ ଅଚାନକ ପଛକୁ ଚାହିଁବାରୁ ଚେତନ ତଳେ ବସି ପଡ଼ିଲା। ଘଟଣା ଦିନ ପାଣିପାଗର ସ୍ଥିତି ପରଖିଥିଲା ପୋଲିସ। ଜୁନ୍ 18ରେ ତାପମାତ୍ରା 33 ଡିଗ୍ରୀ ଥିଲା। ତାହେଲେ ଏଭଳି ଗରମରେ ଜଣେ ଏମିତି ପୋଷାକ କାହିଁକି ପିନ୍ଧିଲା? ଜୁନ୍ 19ରେ କେତନଙ୍କ ଶବକୁ ଖାଇ ତଳୁ ବହୁ କଷ୍ଟରେ ଉଦ୍ଧାର କରିଥିଲା police. CCTV footage, call details ଓ ଟେକ୍ନିକାଲ ଏଭିଡେନ୍ସ ଶେଷରେ ଦୁଇ ହତ୍ୟାକାରୀଙ୍କ ଅସଲ ମୁଖା ଖୋଲିଦେଲା। 7 ଦିନିଆ ରିମାଣ୍ଡରେ ଯାଇଛନ୍ତି ଦୁଇ ଅଭିଯୁକ୍ତ। ବ୍ୟୁରୋ ଇନପୁଟ୍ ସହ ଭକ୍ତିଲତା, ସୁଭଦ୍ରା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।